କରିବା। ଦିଟା ଶବ୍ଦ ଅଛି, ସେଟା ଆମେ ଯେତିକି ତ୍ରିସନ୍ଧ୍ୟାରେ, ସେ ତ୍ରିସନ୍ଧ୍ୟାଟା କ'ଣ? ଗୋଟେ ବଡ଼ ବ୍ୟାପକ ଜିନିଷ। ଦିନର ଗୋଟେ ତ୍ରିସନ୍ଧ୍ୟା ଅଛି, ସୂର୍ଯ୍ୟୋଦୟ, ମଧ୍ୟାହ୍ନ ଆଉ ସୂର୍ଯ୍ୟାସ୍ତ ସମୟରେ ମଣିଷ ତାକୁ ମନେ ପକେଇପାରେ। ଆଉ ଜୀବନର ଗୋଟେ ତ୍ରିସନ୍ଧ୍ୟା ଅଛି, ଗୋଟେ ଜୀବନ, ପ୍ରତ୍ୟେକ ଜୀବନର ଗୋଟେ ତ୍ରିସନ୍ଧ୍ୟା ଅଛି। ସୁଖ ଅବସାନେ, ଦୁଃଖ ଅବସାନେ, ଜଳ ଅବସାନେ। ଏଟା ଭାଗବତ କଥା, ଏଟା ଭାଗବତରେ ଲେଖିଛନ୍ତି ବ୍ୟାସ। ସେତେବେଳେ ମଧ୍ୟ ଗୋଟେ ଆମକୁ ସ୍ମରଣ କରିପାରେ। ଦେହ ଅବସାନ, ଦେହ ଯାଉଛି, ଗୋଟେ ଦୁଃଖ ଚାଲିଗଲା, ଏଟା ସୁଖ ଦରକାରୀ ଆସିଗଲା, ପ୍ରମୋସନ ହେଇଗଲା, ସେଟା ଆପଣ ବହୁତ ଭୁଲି ଯାଉଛନ୍ତି। ପ୍ରାର୍ଥନା କରାହେଉଛି। ଏଇଟା ଗୋଟେ ଜୀବନର ହେଉଛି ତ୍ରିସନ୍ଧ୍ୟା।
ରଖିଲେ ଦେଖେଇ।
ମୁଁ ପଢ଼ିବା, ମାନେ ବୁଝିବାରେ ଭୁଲ କରୁଛି। ମୁଁ ଚିରକାଳ ଅଛି ଓ ରହିବି, ତୋ ଦେହ ବାହାରେ ଅଛି, କିନ୍ତୁ ମୁଁ ମରିଗଲେ କଣ ସମସ୍ତେ ହୃଦୟ ମନ୍ଦିରେ ବାସନ କରିବି। ତାକୁ ଜଣେ ଭାଇ ବୁଝିଲେ ଯେ ଠାକୁର କହୁଛନ୍ତି ନା ମୁଁ ମରିଗଲି, ଠାକୁର ତ ଏ ଦିନଟା ମରିଗଲି, ଆମର କାହିଁ ଏଇଟା ହବନି। ଏଇଟା ତାଙ୍କର ମତ ହେଲା। ସେ ସାଙ୍ଗରେ ପରିବର୍ତ୍ତନ ନେଇକି ଉତ୍ତର ଦେଲେ, ସେ ସେଠି ପଚାରିଲେ, ସେ କହିଲେ ମୁଁ ଏହା ବୁଝିପାରେ, ମୁଁ ମରିବ ତମର ଅହଙ୍କାରଟା ଯୋଉଦିନ ଯିବ, ତମର ଯୋଉ ଏଇଟା ଯିବ, ସେତେବେଳେ ସେ ଅହଙ୍କାର ଠାକୁରଙ୍କ ଉପଦେଶ ଦେଖାଇଛି, କୃଷ୍ଣ ବୁଝିବାର ଉପଦେଶ ଠାକୁର ଯାହା କହିଛନ୍ତି। ଆଉ ଦୁଇଟା ସାଧନା ଆମ ପାଇଁ ଅଛି, ଛୋଟ ଛୋଟ ଜିନିଷ, କାହାରି ପ୍ରତି ବିଦ୍ୱେଷ ଭାବ ରଖ, ତମର ସାଧନଟା ନୁହେଁ, କାହାରି ପ୍ରତି। ଆପଣଙ୍କର ଶତ୍ରୁ ମିତ୍ର ସମସ୍ତେ ଆସିବେ, ସାରା ଜଗତର ସମସ୍ତେ ଆସିପାରେ। ଆଉ କୌଣସି ଅବସ୍ଥାରେ ଗୁରୁ ଭାଇ ମନରେ ଆଘାତ ଦେବେନି। ଏମିତି ଅବସ୍ଥା ଆସିଛି ପୂଜା କୌଣସି ବାହାରେ ତେଣୁ ଗୁରୁ ଭାଇ ପୂଜା କରୁଛନ୍ତି, ଆପଣ ଶୁଣିଲେ ବେଶ, କିନ୍ତୁ ମୁଁ ସାଧାରଣ କହୁଛି ନା, କୌଣସି ଅବସ୍ଥାରେ ଏଇଟା ଗୋଟେ ଅବସ୍ଥା ମୋତେ ନିନ୍ଦା କରୁଛି। ଏତେ କମ ବଡ଼ ସାଧନା ଏଇଟା, ଘରେ ରହିକି ବନ ଜଙ୍ଗଲ ଯିବା ଦରକାର, ଘରେ ରହିକି ମଧ୍ୟ ଏଇ ସାଧନାଟା ଆମେ କରିପାରିବା। ଏଟା ସବୁ ପଢ଼ିବାକୁ ବାହାରିବ, ବୁଝିକିରି କରିବାକୁ ଆଉ ଟିକେ ଯୋଉ ଆରତି ହେଲା, ଆରତିର କ୍ରମଟା କ'ଣ? ପଦ୍ମପୁରାଣ ବ୍ୟାସଦେବ ଲେଖିଛନ୍ତି ଆରତି ବିଷୟରେ। ଆରତିରେ ପାଦରେ ଚାରିଥର, ଯେକୌଣସି ଆମେ ଅର୍ପଣ କରୁଛୁ, ପାଦରେ ଚାରିଥର, ନାଭିରେ ଦୁଇଥର, ବକ୍ଷରେ ଥରେ, ମୁଖରେ ଥରେ, ସାରା ଅଙ୍ଗରେ ସାତଥର। ଏଟା ନାଇଁ, ଯାହା ଆର କ୍ରମଟା ଆପଣ ପୁଣି ତାକୁ ରିପିଟ୍ କରିପାରନ୍ତି, କିନ୍ତୁ ସେମିତି ରିପିଟ୍ କରିବେ। କିନ୍ତୁ ଆରତି ସେତେବେଳେ ହେଲାନି, ଧୈର୍ଯ୍ୟ ଜାଣିଥିବେ ତ ସେବେଳର କଥା। ଆରତି ତମେ ଠାକୁର କହିଲେନି ନା ଆରତି ଏଟା ହଉନି, ଏଟା ବୁଝି
ଭୁଲ ହେଲା। ଏଇଟା ବି ଦେଇଛନ୍ତି ଆମର ନିଗମ ଚେତନା ବିକାଶ ସାରଙ୍କ ପାଖରେ ମଧ୍ୟ ଧରଣୀଙ୍କ ଯୋଉ ବହିଟା ପ୍ରଥମ ଭାଗରେ ଆରତିର କ୍ରମଟା କେତେ ଥର କୋଉଟା ତା ତନ୍ତ୍ରଟା ପୁରା
ପଦ୍ମ ପୁରାଣରେ ଅଛି।
ସେଇଥିରୁ ଆଣିଛନ୍ତି, ସେଇଥିରୁ ଆଣିକି ସେଇଟା।
ଆଉ ହାତରେ ଆଉ ତା ଦେହରେ ହାତ ମରା ଆଉ କାହାର ନାହିଁ, ତା ସହିତ କରିଛନ୍ତି। ଆଉ ପ୍ରାର୍ଥନାକାରୀମାନେ ସ୍ମରଣ ରଖିବେ ଯେ ଭକ୍ତମାନେ ହିଁ ଭଗବତ ପ୍ରାର୍ଥନାର ଅଧିକାରୀ।
ମାଇକ୍ଟା ପାଖକୁ ଦିଅ, ମାଇକ୍ଟା ପାଖକୁ ଦିଅ, ତମେ ପାଖକୁ ଦିଅ ମାଇକ୍ଟା।
ଭଗବାନ ଶ୍ରୀଦେବଙ୍କ ପ୍ରତି ଯଥାର୍ଥ ପ୍ରେମ ପ୍ରୀତିଭାବ ଥିଲେ ସେଇ ଏକନିଷ୍ଠ ଭକ୍ତଙ୍କ ପ୍ରାର୍ଥନା ଭଗବାନ ଶ୍ରବଣ କରିଥାନ୍ତି। ବିଷୟାସକ୍ତ ଥିଲେ କେବେ ହେଲେ ନିର୍ମଳ ପ୍ରେମ ଲାଭ ହୋଇପାରେ ନାହିଁ। ଗୀତାରେ ଅଛି ଏଟା, ତମମାନେ ମୋତେ ଭଲ ରଖିପାରିବେ। ଅନାସକ୍ତ ହିଁ ମନ ହିଁ ତମର ବନ୍ଧୁ, ବିଷୟାସକ୍ତ ମନ ହିଁ ତମର ଶତ୍ରୁ। ଛୋଟିଆ କଥା, କିନ୍ତୁ ଆଚରଣକୁ ଆଣିବା ପାଇଁ ବହୁତ ଭଲ। ପଢ଼ିଲେ ଆମର ଆକୃତି ଏମିତି ଥିବ, ଆମର ସଂସାର ବ୍ୟତିତା ଥିବ, ଅଫିସରେ କିଛି ଅସୁବିଧା ଥାଇପାରେ, କିନ୍ତୁ ମନ ଶାନ୍ତ ରହିବ। ଜଣେ ସନ୍ଥ ପ୍ରବଚନ ଦଉଛନ୍ତି ଦଉଛନ୍ତି ଦଉଛନ୍ତି, 2 ଘଣ୍ଟା ଧରିକି ଧରିକି ସବୁ ପ୍ରବଚନ ଦିଅନ୍ତି, ଜିଷ୍ଟ କ'ଣ କରନ୍ତି?
ସାଉଣ୍ଡ ବଢ଼େଇଲେ
ଜିଷ୍ଟ ସେ କହୁଛନ୍ତି ଗୋଟେ ସାରାଂଶ,
ଆଉ
ଦିଅ ସର୍ବସ୍ୱ, ମାଗନି କିଛି। ଦିଅ ସର୍ବସ୍ୱ, ଯାହା ତୁମର ଅଛି ଦେଇଦିଅ, କିଛି ମାଗନି।
ମାଇକଟା ଏତେ ତଳକୁ କାଇଁ?
ଏହି ଶ୍ରେଷ୍ଠ ପ୍ରାର୍ଥନା।
ସାଉଣ୍ଡ ବଢ଼େଇ, ସାଉଣ୍ଡ।
ବିଷୟାସକ୍ତ ଥିଲେ କେବେ ନିର୍ମଳ ପ୍ରେମ ଲାଭ ହୋଇପାରନ୍ତି। ବିଷୟାନୁରାଗ ଭଗବାନ ପ୍ରତି ସମର୍ପିତ ହେଲେ ତାକୁ ଭକ୍ତି କୁହାଯାଏ। ଭକ୍ତିର ପରାକାଷ୍ଠା ସାଧିତ ହେଲେ ଅର୍ଥାତ୍ ଭାଙ୍ଗିବାର କାରଣ ଉପସ୍ଥିତ ହେଲେ ଯଦି ତା ନ ଭାଙ୍ଗେ, ତେବେ ତା ପ୍ରେମ ଆନନ୍ଦରେ ଆଦୃତ ହୁଏ। ଭଗବତ ଭକ୍ତି ଅମୃତ ସ୍ୱରୂପ। ପ୍ରକୃତ ଭକ୍ତଙ୍କ ନିକଟରେ ଭଗବାନ ଆବିର୍ଭୂତ ହୋଇ ସେହି ଭକ୍ତଙ୍କୁ ଚତୁର୍ବିଧା ମୁକ୍ତି ଅର୍ଥାତ୍ ସବୁ ପ୍ରକାର ଐଶ୍ୱର୍ଯ୍ୟ ପ୍ରଦାନ କରିବାକୁ ଇଚ୍ଛା କରନ୍ତି। କିନ୍ତୁ ଭକ୍ତ ଭକ୍ତି ବ୍ୟତୀତ ଅନ୍ୟ କିଛି ପ୍ରାର୍ଥନା କରନ୍ତି ନାହିଁ। ଭକ୍ତି ଭାବର ବାହ୍ୟ ବିକାଶ, ସେବାର ତା ପ୍ରକାଶ। ସୁତରାଂ ଭକ୍ତ ସେବା ବ୍ୟତୀତ ଭଗବାନଙ୍କ ନିକଟରେ ଅନ୍ୟ କିଛି ପ୍ରାର୍ଥନା କରନ୍ତି ନାହିଁ।
ସେଇ
ଯମୟଂ ଅନୁଗ୍ରହନ୍ତି ବିନା ସେବନଂ ଜନା।
ସେଇଟା ଆଗରେ କରୁଛନ୍ତି।
ପ୍ରକୃତ ଭକ୍ତଙ୍କ ନିକଟରେ ଭକ୍ତି ବିରୋଧୀ ଯେତେ ବିଷୟ ଉପସ୍ଥିତ ହେଲେ ମଧ୍ୟ ତାଙ୍କର ଭକ୍ତିଭାବ ନଷ୍ଟ ହୁଏ ନାହିଁ।
ସେଇ ଫୋନଟା କାଢ଼ିକିନା ଆଉ ଗୋଟେ ଫୋନ ଦେଇଦଉନା।
ତେଣୁ ଭକ୍ତିକୁ ଅପରାଜିତା କୁହାଯାଏ। ଅର୍ଥାତ୍ ପ୍ରତିକୂଳ ଘଟଣା ବା ପ୍ରତିକୂଳ ଭାବନା ଭକ୍ତଙ୍କ ନିକଟରେ ପରାଜିତ ହୁଏ। ଭକ୍ତଙ୍କ ଚିତ୍ତରେ କେବେ ହେଲେ କୌଣସି ବିରୁଦ୍ଧ ଶକ୍ତିର ପ୍ରବେଶ ସମ୍ଭବ ହୋଇପାରେ ନାହିଁ। ଭକ୍ତଙ୍କ ଚିତ୍ତ କେବେ ହେଲେ ମାୟା ଦ୍ୱାରା ଆଚ୍ଛନ୍ନ ହୁଏ ନାହିଁ। ମୁଁ ଜଣେ ଭକ୍ତଙ୍କୁ ସାକ୍ଷାତ କରିଥିଲି, କତି ଭାଇ ସତ୍ସଙ୍ଗ କ'ଣ ଗୋଟେ ଏମିତି ଉତ୍ସବ ଥାଏ। ଜଣେ ଭାଇ ସହିତ କଥାବାର୍ତ୍ତା, ଜଣେ ସତ୍ସଙ୍ଗର ଆଗ ଦାୟିତ୍ୱ କରିଛନ୍ତି। ଏମିତି ଗାଳି ଦେଲେ କତି ଭାଇ ସମସ୍ତେ ମହାଜି କତିକି ଗାଳି ଦଉଛନ୍ତି, କତି ଭାଇ କିଛି କିଛି ସମୟ 10-15 ମିନିଟ୍ ବସିଗଲେ, କତି ଧୀରେ ଟିକେ ରହିଗଲେ। ଆଜି ଆମର ଇଲେକ୍ସନ ହେଲା, କହିଲେ କ'ଣ ଭାଇ ସରିଲା? ଯେତିକି ଯେମିତି ନିଆଁରେ ପାଣି ପକେଇଦେଲେ ହେ ହଜିକି ବସିଲା। ଆକ୍ଚୁଆଲି ତାଙ୍କର ଏଇ ରାଗର କାରଣ ହେଲା, ଭାଇ ତାଙ୍କୁ ସତ୍ସଙ୍ଗରେ କଥା ହେଲେ ଦେଇଛନ୍ତି, ଗଛ ଗୁଡ଼ା ଲଗେଇଥିଲେ କମ୍ପାଉଣ୍ଡ କରେକ୍ଟ, ସେଟା ଗଛଟା ତ ବହୁତ ଭଲ ଗଛ ଥିଲା, କିନ୍ତୁ ମନ୍ଦିର ତିଆରି ହେଲା, ଭକ୍ତ ନିବାସ ହେଲା, ଗଛ ତ ହାଣିବାକୁ ପଡ଼ିବ ନା। ତାଙ୍କ ରାଗ ହେଉଛି ଗଛ କାହିଁ ହାଣିଲେ? କତି ରାଗ। ସମସ୍ତେ ସ୍ତବ୍ଧ ହେଇଗଲା, କିନ୍ତୁ କତି ଭାଇ ସ୍ଥିର। ଦେଖିଛି କେତେ ଭକ୍ତ, କେତେ ଇଏ। କହିଲେ ତମ ଭାଇ ସରିଲା?
ସେ ସେତେବେଳେ କ୍ରୋଧର ଅଧୀନ ଥିଲେ। ଏଠି ଭକ୍ତିର ପରାକାଷ୍ଠା ସାଧିତ ହେଲା, ତ ଭକ୍ତି ଭାଙ୍ଗିବାର କାରଣ ପ୍ରସ୍ତୁତ ହେଲେ ବି ତା ନ ଭାଙ୍ଗି ସର୍ବଦା ପ୍ରେମମୟ ରହେ। ଏ ଭକ୍ତି ଅମୃତ। ଭକ୍ତି ଭାବର ବାହ୍ୟ ବିକାଶ ସେବାରେ ପ୍ରକାଶ ପାଏ। ସୁତରାଂ ଭକ୍ତ ସେବା ବ୍ୟତୀତ ଭଗବାନଙ୍କର ନିକଟରେ ଅନ୍ୟ କିଛି ପ୍ରାର୍ଥନା କରନ୍ତି ନାହିଁ। ପ୍ରକୃତ ଭକ୍ତଙ୍କ ନିକଟରେ ଭକ୍ତି ବିରୋଧୀ ଯେତେ ବିଷୟ ଉପସ୍ଥିତ ହେଲେ ମଧ୍ୟ ତାଙ୍କର ଭକ୍ତିଭାବ ନଥିଲେ ନାହିଁ, ତେଣୁ ଭକ୍ତିକୁ ଅପରାଜିତ କରିବେ। ଅର୍ଥାତ୍ ପ୍ରତିକୂଳ ଘଟଣା ବା ପ୍ରତିକୂଳ ଭାବନା ଭକ୍ତଙ୍କ ନିକଟରେ ପରାଜିତ ହୋଇଥାଏ। ଭକ୍ତଙ୍କ ଚିତ୍ତରେ କେବେ ହେଲେ କୌଣସି ବିରୁଦ୍ଧ ଶକ୍ତିର ପ୍ରବେଶ ସମ୍ଭବ ହୋଇପାରେ ନାହିଁ। ଭକ୍ତଙ୍କ ଚିତ୍ତ କେବେ ହେଲେ ମାୟା ଦ୍ୱାରା ଆଚ୍ଛନ୍ନ ହୁଏ। ଆଉ ଭକ୍ତଙ୍କର ତୃତୀୟ ଲକ୍ଷଣ ହେଲା ଯେ ସେ ସର୍ବଦା ପ୍ରସନ୍ନ ରହନ୍ତି। କୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ତାଙ୍କର ସେଇ ପ୍ରସନ୍ନ ଭାବ ଲୋପ ପାଏ ନାହିଁ। ଭଗବାନ ପ୍ରତି ଗଭୀର ଭାବେ ଏକନିଷ୍ଠ ନ ହେବା ଫଳରେ ଭକ୍ତଙ୍କ ଚିତ୍ତରେ ଏକ ଦୁର୍ଲଭ ଜ୍ଞାନ ଲାଭ ହୋଇଥାଏ। ଭକ୍ତି ଭଗବତ କୃପା ସକାଶେ। ଏହା ସାଧନା ଦ୍ୱାରା ଭଲ ନୁହେଁ, ଗୁରୁ ଏବଂ ମହାପୁରୁଷଙ୍କ କୃପାରୁ ଅର୍ଥାତ୍ ଭଗବତ କୃପାରୁ ଭକ୍ତିର ଉଦୟ ହୋଇଥାଏ। ତେଣୁ ଭକ୍ତିକୁ ନିତ୍ୟ ସିଦ୍ଧ ବୋଲି କୁହାଯାଏ। କୃଷ୍ଣ ପ୍ରେମ କେବଳ ସାଧ୍ୟ ନୁହେଁ, ନିତ୍ୟ ସିଦ୍ଧ ରୂପେ ସଦା ରହେ। ଶ୍ରବଣ ମନନ ନିଧ୍ୟାସନର ଫଳ ବିଶୁଦ୍ଧ ଅନ୍ତରରେ ପ୍ରକାଶିତ। ତ ଭକ୍ତି ଶୁଦ୍ଧ ଅନ୍ତରରେ ପ୍ରକାଶିତ ହୁଏ। ଶୁଦ୍ଧ ଅନ୍ତର କଣ ବୁଝିବ? ଶୁଦ୍ଧ ଅନ୍ତର ଯୋଉଥିରେ କାମନା ବାସନା ନଥାଏ। ଏହା ସାଧନା ଦ୍ୱାରା ଲଭ୍ୟ ହୋଇପାରେ ନାହିଁ, ଏଇଟା ସାଧନା ଦ୍ୱାରା ବି ଆସିବ। ଯେଉଁମାନେ ଭକ୍ତଙ୍କର ଭଗବତ ଚରଣ ସେବା ବ୍ୟତୀତ ଅନ୍ୟ କାମନା ନାହିଁ, ସେମାନଙ୍କ କଥା ଭିନ୍ନ।
ସେ ଲାଇନଟା।
ଯେଉଁମାନଙ୍କର ଭଗବତ ଚରଣ ସେବା ବ୍ୟତୀତ ଅନ୍ୟ କାମନା ବାସନା ନାହିଁ, ସେଇମାନଙ୍କ ଚିତ୍ତ ହିଁ ଜାଗୃତ। ଏହି ଶୁଦ୍ଧ ଚିତ୍ତରେ ରଜ ତମ ଗୁଣର ପ୍ରଭାବ ନଥାଏ। ଭକ୍ତ ଭଗବତ ସ୍ମରଣ ମନନ ଫଳରେ ଭଗବାନଙ୍କ ସହିତ ନିତ୍ୟ ଭାବରେ ଯୋଗଯୁକ୍ତ ରହେ। ଅନେକ ସମୟରେ ଦେଖାଯାଏ, ଆମେ କରୁଛୁ ଜଣେ କିଛି କରନ୍ତିନି ଆଶ୍ରମ। ଯିଏ ଆସି କରନ୍ତି ଏଇଟା ଟିକେ କରିଦେ, ସ୍ୱାମୀ ମାଲା କରୁଛି, ତମେ ଜପ କରୁଛି, ଏଇଟା ଟିକେ କରିଦେ, ଜପ କରୁଛି, ଏମିତି ହଉ ପ୍ରସାଦ ପାଇବା ବେଳ ହେଇଗଲା। ଅଭେଦ ଆସି କହୁଛି ଏବେ ଟିକେ ପ୍ରସାଦ ପାଇଲେ ଆଉ କେତେ ମାଲା କଲ ଚାଲିଛି। ଏସବୁ ଧର୍ମରେ ଚାଲିଛି। ପ୍ରଥମ କଥା ହେଉଛି ସହିଷ୍ଣୁ ହେବା। ସହିଷ୍ଣୁ ହେଲେ ଭକ୍ତି ମାର୍ଗରେ ଆଗେଇ ପାରିବ। ଆମେ ସେବା କରୁ, ସେବାକୁ ସହିବ। କେମିତି ତାର ଉଦାହରଣ ଦେଇଛି ସମସ୍ତ ଜଣେ ଭାଗବତରେ, କଥା ଭାଗବତରେ ଗଛରେ ଆମ୍ବ ଫଳିଛି, ପିଲାଦିନ ବି ଆମେ କରୁଛନ୍ତି, ଫୋପଡ଼ ମାରୁଛନ୍ତି, ଟେକା ମାରୁଛନ୍ତି, ଫଳଟା ଆସୁନା, ମାଡ଼ ଖାଉଛି କିନ୍ତୁ ଫଳଟା ଚନ୍ଦନ ଗଛକୁ ଜଣେ କୁରାଢ଼ୀରେ ହାଣୁଛି, ତାକୁ ହାଣୁଛି, ଚନ୍ଦନ ଗଛ ଚାଲି ଯାଉଛି, କିନ୍ତୁ କୋଡ଼ାଳିଟା ଚନ୍ଦନ ବାସ୍ନା ହେଉଛି। ଏଇ ଅବସ୍ଥା ଯଦି ଆସିପାରିଲା ଆମର, ତାହେଲେ ଆମେ ଠାକୁର, ନହେଲେ ସଂସାର। ଯୋଉଦିନ ଅବସ୍ଥା ଆସିଯିବ ସେଦିନ ଆମେ ନହେଲେ ଆମେ ସଂସାର ହେଇକି ଅଛୁ।
ବିଶ୍ୱବ୍ରହ୍ମାଣ୍ଡର ଅନ୍ତର୍ଯାମୀ ଶକ୍ତି, ଏ ଦୁଇ ଦୁହେଁ ବିପରହିତ ଅମୃତ। ଭଗବାନ ସର୍ବ ମଙ୍ଗଳମୟ ରୂପବାନ, ତାଙ୍କର ଗୁଣ ଲୀଳା ଅନନ୍ତ। ଯେଉଁମାନେ ପ୍ରକୃତ ଭକ୍ତ ଭାବରେ ତାଙ୍କର ଉପାସନା କରନ୍ତି, ସେମାନେ ଅନନ୍ତ ରୂପର ସହସ୍ରାକ୍ଷର ଗୁଣଶାଳୀ, ସର୍ବଭାବ ପରିପୂର୍ଣ୍ଣ ତତ୍ତ୍ୱସ୍ୱରୂପ ଭଗବାନଙ୍କ ଆନନ୍ଦ ରାଜ୍ୟରେ ବିଚରଣ କରନ୍ତି। ଭକ୍ତିର ଏଭଳି ଆଶ୍ଚର୍ଯ୍ୟ ଶକ୍ତି ଯେ ସେ ଭକ୍ତି ବଳରେ ଭଗବାନ ବଶୀଭୂତ ହୁଅନ୍ତି। ଅନ୍ୟାନ୍ୟ ଚେତସ ସତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟ ଯୁକ୍ତ ଯୋଗିନଃ। ଭଗବଦ୍ ଗୀତା କହୁଛନ୍ତି, ଯେଉଁ ଭକ୍ତ ଏକାଗ୍ର ଚିତ୍ତରେ ମୋତେ ଯାବଜ୍ଜୀବନ ନିରନ୍ତର ସ୍ମରଣ କରନ୍ତି, ସେ ସଦା ସ୍ମରଣ ମନନଶୀଳ ଯୋଗୀଙ୍କ ନିକଟରେ ମୁଁ ସହଜରେ ଧରା ଦେବି। ଭଗବାନ କିଭଳି ଭାବରେ ଭକ୍ତଙ୍କ ନିକଟରେ ଆବିର୍ଭୂତ ହୁଅନ୍ତି, ତାହା ମଧ୍ୟ ଭାଗବତ ଶାସ୍ତ୍ରରେ ମାଧ୍ୟମରେ ପ୍ରକାଶ କରିଛନ୍ତି। ଆଚାର୍ଯ୍ୟ ମାଂ ବିଜାନୀୟାତ୍ ନାବ ମନ୍ୟେତ କର୍ହିଚିତ୍ ନମର୍ତ୍ୟ ବୁଦ୍ଧ୍ୟା ଶ୍ରୂୟେତ ସର୍ବଦେବମୟ। ମୋତେ ଗୁରୁ ରୂପରେ ଦର୍ଶନ କରିବ, ମୁଁ ମର୍ତ୍ତ୍ୟ ବା ମରଣଶୀଳ ମନୁଷ୍ୟଧାରୀ ବୋଲି କେବେ ହେଲେ ଅବଜ୍ଞା ଚକ୍ଷୁରେ ଦର୍ଶନ କରିବ ନାହିଁ। ଗୁରୁଦେବଙ୍କୁ ସର୍ବଦା ସବୁ ଦେବତାଙ୍କର ମିଳିତ ବିଗ୍ରହ ବୋଲି ଭାବିବ। ଠାକୁରଙ୍କର ହେଇଥିବ ନା, ଜଣେ ଗଲେ ତାଙ୍କୁ ପରୀକ୍ଷା କରିବା ପାଇଁ, ତାଙ୍କୁ ତ ଦୀକ୍ଷା ଦେବେ। ପଚାରିଲେ, ତମେ କାହାକୁ ବେଶୀ ଭଲ ପାଅ? କୋଉ ଦେବତାଙ୍କୁ ଭଲ ପାଅ? ସେ କିନ୍ତୁ କିଛି କହିଲେନି, ତାଙ୍କ ଇଷ୍ଟ କାହିଁକି ଭଲ ପାଆନ୍ତି କିଛି କହିଲେନି। ଠାକୁର ସେଠୁ କହିଲେ, ଏଇଠି ହାତ ଲଗେଇବ, ଜଙ୍ଗଲ ଯେମିତି ଦେଇଛନ୍ତି, ଏଇଟା ତାଙ୍କର ଟିଭି ସ୍କ୍ରିନ୍ ଭଳିଆ ହେଇଗଲା। ଠାକୁରଙ୍କର ଗୋଟେ ଗୋଟେ ଦେବତା ଚାଲିଲେ ତା ଭିତରେ, ସେ ତ ଆହ୍ୱାନ ଯେମିତି ତାଙ୍କର ଇଷ୍ଟ ଆସିଛନ୍ତି, ଠାକୁର କହିଲେ ଓଇ, ଇଏ କହିଲେ ହଁ, ସେ ଏଟାକୁ ଦୀକ୍ଷା ଅନେକ ଟେଷ୍ଟ କରି ତାଙ୍କୁ ଦେଇଛନ୍ତି। ଠାକୁର ହସୁଛନ୍ତି, କହିଲେ ମୁଁ ଆପଣଙ୍କ ନାମ ଶୁଣିକି ଆସିଛି, ଯାହାକୁ ଗଲେ ମୋ ସର୍ତ୍ତରେ କିଏ ରାଜି ହେବେନି, ତେଣୁ ମୁଁ ତାକୁ ଦୀକ୍ଷା ନେଲିନି। ଦୀକ୍ଷା ନେବା ଆଗରୁ ସେ ସର୍ତ୍ତ ରଖୁଥିଲେ। ଇଏ ଅଦ୍ଭୁତ କଥା, ଯିଏ ମନ୍ତ୍ର ନେବେ ସେ ତ ଗୁରୁ ହେଇଗଲେ ନା, ତାଙ୍କ ପାଖରେ ସର୍ତ୍ତ କ'ଣ? ସିଏ କହିଲେ ମୋ ସର୍ତ୍ତରେ, କହିଲେ ହଉ କୁହ। ସେ ରଜା ନା ଜମିଦାର ଜଣେ ଥିଲା ନା, ସେ କହୁছে ଦେଖନ୍ତୁ ମୋର ଟିକେ ଶିକାର ଟିକାର ମନ୍ତ୍ର ଦେଇ ସାରି ଗଲେ ପକ୍ଷୀ ମାରିପାରିବ, ହଉ କରିବି, ଆଉ ସେ ନାଚ ଗାନ କରେ ସନ୍ଧ୍ୟା ହେଲେ, କହିଲେ ହଉ କରିବୁ। ଥାର୍ଡ କଣ୍ଡିସନ ହେଲା ମୁଁ ଟିକେ ଗଙ୍ଗା ଜଳ ପିଏ, ମନା କରିବେନି, ମନ୍ତ୍ର ଦେବ ଦେଲା ପରେ ଏଗୁଡ଼ା କରିପାରିବୁନି, କହିଲେ କରିପାରିବ। ବଢ଼ି ସାରା ସେ ଖୁସି ହେଇଗଲେ ଯେ ବହୁତ ସାଧୁ ସନ୍ନ୍ୟାସୀଙ୍କୁ ପଚାରିଛି ହିମାଳୟ ଠାରୁ ଏପର୍ଯ୍ୟନ୍ତ କେହି ରାଜି ହେଉନଥିଲେ, ଏ ତ ସବୁ କଥା ରାଜି ହେଇଗଲେ। କହିଲେ ତ ସବୁ କଥା ମୁଁ ମାନେ, ତୁମର ଗୋଟିଏ କଥା ମାନିବି। ଆଉ କହୁନାହାନ୍ତି କ'ଣ ନା, ଯେତେବେଳେ ଗଲେ ମୋତେ ସ୍ମରଣ କରିପାରିବେ। କିଛି ଦିନ ଚାଲିଗଲା, ପ୍ରାୟ 6 ମାସ ବର୍ଷ ଚାଲିଯାଇଛି। ତାପରେ ଠାକୁର ଗୋଟେ ଆଶ୍ରମରେ ବସିଛନ୍ତି, ସିଏ ଆଇଲେ, ଆଉ ସେ ଜଞ୍ଜିରା ଚେହେରା ନାହିଁ, ମଳିନ ବସ୍ତ୍ର, ମଳିନ ଚେହେରା, ଯତ୍ନ ନିଆ ହେଇନି ଶରୀରକୁ, ଏ ଅବସ୍ଥାରେ ଗୋଡ଼ ଧରି କାନ୍ଦିଲେ, ଠାକୁର ତମର କ'ଣ କଲ? ମନ୍ତ୍ର ଗଲୁ ଯେ ଗଲୁ, ଆଉ ଏତେ ଦିନ ପରେ ଦେଖା ନାହିଁ ତୋର, ଏବେ ଆସୁଛୁ ମୋ ମୁହଁ କଣ କରେ? ମୁଁ କହିଲେ ମୁଁ ଯେବେଳେ ପକ୍ଷୀଟାକୁ ମାରିବାକୁ ଗଲି, ଠିକ୍ ଟ୍ରିଗରଟା ଚିପିଲା ବେଳକୁ ସେଠୁ ଚଢ଼େଇ ତମେ ମୁଁ ଛାଡ଼ିଲି, ଗ୍ଲାସରେ ଢାଳିଲି ଗଙ୍ଗା ଜଳ, ପିଇବାକୁ ଗଲା ବେଳକୁ ଗ୍ଲାସରେ ପାଣି ନାହିଁ, ତମେ ସେ ଗଲା
ଗୁରୁକୁ ସବୁବେଳେ ଦେଖିଲେ ସେ ଆଉ
ସବୁ ପୁରା ପରିବର୍ତ୍ତନ ହେଇଗଲା। ଆମର ଅନୁଗୁଳ ସମୟରେ ରାନୀମାଳା ମାଆଙ୍କୁ ଆଣିଥିଲେ, ଜୀବନକାଣ୍ଡି ପରିବାର ଝିଅ, ତାଙ୍କ ଜୀବନରେ ସେମିତି ହେଲା।
କହିଲେ।
ସେ ଯେଉଁଠି ବାହା ହେଲେ, ଜମିଦାର, ସେତେବେଳେ ରାଜା ଜମିଦାର ପରିବାର, ବଡ଼ ଜମିଦାର ପରିବାର। ସେ ମୋଟେ ଆଗକୁ 2 ମିନିଟ୍ ରଖିକି ଟିକେ ପ୍ରଣାମ କରିବେ, ଏମିତି କରିବାକୁ ଦେଲେ। ଏସବୁ ଏখানে ଚଳିବ ନାହିଁ। ବାଟରେ ବାଡ଼ି ଟିକେ କର, ଗୋଟେ ଚନ୍ଦନ ଦେବେ, ପିଣ୍ଡଟେ ରଖିବେ, ଏସବୁ ବି ଆଲାଉ କରୁନଥିଲେ ବହୁ। ତାଙ୍କର ସେଇ ଗାଁ ଭିତରେ ଆଉ ଜଣ ଘରକୁ ଯାଇଛନ୍ତି, କେମିତି ଯିବେ ସେଠି? ଶତପଥ ଲେଖା ପିଲା ଦୀକ୍ଷା ନେଇଯାଇଛନ୍ତି। ଲୁଚିକି ବିଶ୍ୱସ୍ତ ଦାସୀ ଗୋଟେ ଧରି ଲୁଚି ଲୁଚିକି ବାରିପଦା ଯାଇକି ଗଲାବେଳକୁ ଠାକୁର ବର୍ତ୍ତମାନ ସାଇଥିଲେ, ଠାକୁର ଘରକୁ ବିଶ୍ରାମ ଯାଇଥିଲେ। ଭୁବନ ଦେଖେ, ନାଇଁ, ଠାକୁର ବିଶ୍ରାମ କରୁଛନ୍ତି, ମୁଁ ଯାଇପାରିବିନି। ଇଏ ତ ଯୋଉ ଲୁଚିକି ଆସିଛି, କ'ଣ ଅବସ୍ଥା ହବ କିଏ ଜାଣେ। ଖାଲି ମୋତେ ଯିବାକୁ ଦିଅ, ଘରକୁ ଛାଡ଼ିଦେବ। ଯେହେତୁ ଠାକୁର କହିଲେ, ଭୁବନ ଅପେକ୍ଷାରେ ରହ। ଯାଇକି ଠାକୁର ପାଦ ଧରି ବହୁତ କାନ୍ଦିଲେ। ଠାକୁର କହିଲେ, ବ୍ୟସ୍ତ ହେଲେ, ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯିବ। ଏଇ ଆଶ୍ୱାସନା ଧରିକି ଆସିଲେ। ଦିନେ ଜଣେ ସ୍ୱାମୀ ଆସି କହୁଛନ୍ତି, ଆରେ ତୁ କୋଉ ଗୁରୁକୁ ପୂଜା କରୁବା, ତାଙ୍କର ଗୋଟେ ଫଟୋ ଫଟୋ ମତେ ଦେ। ନା ତମର ଆଜି ତମର କ'ଣ ହେଇଛି? ଆଜି ତାଙ୍କ ନାଁ ଶୁଣିଲେ ଯାଉଛୁ, କିଛି ଘରେ ମୋତେ ରଖିବାକୁ ଦେଲନି କି ପୂଜା କରିବାକୁ, ଆଜି କ'ଣ ହେଇଛି କି? ନା ଜମିଦାର ଲୋକ ତ, ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କିଛି ଥିଲା, ସେ ଯାଇଥିଲେ। ସେଠି ଦି ପକ୍ଷର କହିଲା ଗୋଟେ ବଲ ମାରିବ, ନିଶ୍ଚୟ ଆକୁ ମାରିଥିବ ଲକ୍ଷ୍ୟ କରି। ଶୂନ୍ୟରୁ ଗୋଟେ ହାତ ଆସି ତାକୁ ଧରିଦେଲା। ହାତ କୋଉଠି ମୁଁ ଦେଖିଛି, ଠାକୁରଙ୍କ ନିକଟରେ ରଖି ପୂଜା କଲେ। ଆମେ ଜାଣିତେ ନୁହଁ ଯାହାଙ୍କ ପାଦ ତଳେ ବସିଛେ, ସମସ୍ତ ସେ ଜାଣୁଛନ୍ତି। ଆମ ପାଇଁ ଯୋଉଟା ଭଲ ସେଇଟା ହିଁ କରୁଛନ୍ତି। ଆଚାର୍ଯ୍ୟ ମାଂ ବିଜାନୀୟାତ ନାମ ମନ୍ୟତେ କର୍ହିଚିତ୍ ନାନତ୍ୟ ବୁଦ୍ଧ୍ୟା ଶ୍ରୂୟତେ ସର୍ବଦେବମୟ ଭଗବାନ। ଭଗବାନ ଭକ୍ତମାନଙ୍କ ପ୍ରତି ଅନୁଗ୍ରହ ପ୍ରଦର୍ଶନ କରିବା ନିମିତ୍ତ ମନୁଷ୍ୟ ଦେହ ଧାରଣ ପୂର୍ବକ ଆତ୍ମପ୍ରକାଶ କରିଛନ୍ତି। ଭଗବାନ ମନୁଷ୍ୟ ଶରୀର ଧାରଣ କରି ଯେଉଁ ଲୀଳାଦି ସମ୍ପନ୍ନ କରିଥାନ୍ତି, ତା ଶ୍ରବଣ କରି ମାନବର ତାଙ୍କ ପ୍ରତି ଅନୁରାଗର ସଞ୍ଚାର ହୋଇଥାଏ। ବିଷୟ ତ୍ୟାଗ କରି ବିଷୟ ଅଧିଶ୍ୱରଙ୍କ ପ୍ରତି ଯେଉଁମାନେ ମନ ଧାବିତ ହୁଏ, ଯେଉଁମାନେ ତାଙ୍କର ଦର୍ଶନ ସେବା କରିବା ଇଚ୍ଛାରେ ତାଙ୍କର ସ୍ମରଣ, ମନନ, ପ୍ରାର୍ଥନା, ବନ୍ଦନା ଆଦି କାର୍ଯ୍ୟରେ ଲିପ୍ତ ରହନ୍ତି, ସେଇମାନେ ଯଥାର୍ଥ ସିଦ୍ଧ ସାଧକ କୁହାଯାଏ। ଯେଉଁ ଭଗବାନଙ୍କୁ ତୁମେ ଅନୁଭବ କରିବ, ତାଙ୍କର ସ୍ୱରୂପ ଅବଗତ ହେବାକୁ ଜ୍ଞାନ କୁହାଯାଏ। ଭଗବାନ କୁହାଯାଏ ପର ପୁରୁଷ, ଭଗବାନ ପର, ଭଗବାନ ପୁରୁଷୋତ୍ତମ। ଶ୍ରୁତିରେ ଅଛି, ଯସ୍ମାତ୍ ପରଂ ନାପରମସ୍ତି କିଞ୍ଚିତ୍। ଯାହାଙ୍କଠାରୁ ଅପର କୌଣସି ଶ୍ରେଷ୍ଠ ବସ୍ତୁ ନାହିଁ, ତାଙ୍କୁ ପର କୁହାଯାଏ। କାରଣ ଏକ ଏବଂ ଅଦ୍ୱିତୀୟ ଆତ୍ମସ୍ୱରୂପରେ ଅବସ୍ଥାନ କରନ୍ତି, ସେ ହେଉଛନ୍ତି କେବଳ ପରିପୂର୍ଣ୍ଣ ସତ୍ତା। ତେଣୁ ତାଙ୍କର ନାମ ପୁରୁଷ। ସେ ଆମ ଅନ୍ତରରେ ନିତ୍ୟ ଅଧିଷ୍ଠିତ ଅଛନ୍ତି। ନିୟତ ସ୍ମରଣ ମନନ ଫଳରେ ତାଙ୍କର ସ୍ୱରୂପ ଅନୁଭବ ହୋଇଥାଏ। ଏହି ସନାତନ ସତ୍ୟକୁ ଶ୍ରୁତି କହୁଛନ୍ତି ତତ୍ତ୍ୱମସି, ଅର୍ଥାତ୍ ତୁମେ ହିଁ ସେ ପରମାତ୍ମା। ଯେଉଁ ଶକ୍ତି ତୁମ ଭିତରେ ଥାଇ ନାମ ଜପ କରୁଛନ୍ତି, ପ୍ରାର୍ଥନା ବନ୍ଦନା କରୁଛନ୍ତି, ସେ ହେଉଛନ୍ତି ପରମ ପୁରୁଷ। ସ୍ୱାମୀ ରାମତୀର୍ଥ ଲେଖିଛନ୍ତି, "Sit still, chant Om and then think who it is within you." ସ୍ଥିର ଭାବରେ ଉପବେଶନ କରି ତାଙ୍କର ନାମ ସ୍ମରଣ କର ଏବଂ ଆବିଷ୍ଟ ଚିତ୍ତରେ ଭାବନା କର ଯେ କିଏ ତୁମ ମଧ୍ୟରେ ସେ ନାମ ଉଚ୍ଚାରଣ କରୁଛନ୍ତି। ବେଦାନ୍ତ କେଶରୀ ସ୍ୱାମୀ ବିବେକାନନ୍ଦ ମଧ୍ୟ ଏ କଥାଟି ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି।
Open your eyes and see him. ଅର୍ଥାତ୍ ଜ୍ଞାନଚକ୍ଷୁ ଉନ୍ମୀଳନ କର ଏବଂ ତାଙ୍କୁ ସେଇ ସଚ୍ଚିଦାନନ୍ଦ ସ୍ୱରୂପ ପ୍ରତ୍ୟକ୍ଷ କର। ଏହା ହିଁ ବେଦାନ୍ତର ଶିକ୍ଷା।
ମୁଁ କହିଥିଲି।
ଏଇଟା କମ ବଡ଼ କଥା ନୁହେଁ। ନିଜ ଭିତରେ ତାଙ୍କୁ ଦେଖିବା ଏବଂ ଏହା ସତ୍ୟ। ଆମର ଯେଉଁ କ୍ରିୟାଟା ଦିଆହେଉଛି ନୀଳାଚଳ ଶାସନ, ଆମର ନୀଳାଚଳ ସାଧନା, ଏ କ୍ରିୟାଟା ଅଭ୍ୟାସ କଲେ ଯଦି ଠିକ୍ ଭାବରେ ତାକୁ ଆପଣ କରନ୍ତି, ତାହେଲେ ନିଶ୍ଚୟ ଆପଣ ହୃଦୟାସନ ଦିନେ ତାଙ୍କୁ ଦେଖିବେ। ଦେଖିବେ, ଖାଲି ଦେଖିବେ ନାହିଁ, ତା ପରସ୍ତେ ଯୋଉଟା ଅଛି ତାଙ୍କ ସହିତ ବାକ୍ୟାଳାପ ହେଇପାରିବ, ତାଙ୍କୁ କ'ଣ ଗୋଟେ ବୁଝି ହେବ। କିନ୍ତୁ ଯିଏ ଯୋଉଟା ଯାଇଛି କେବଳ ଦେଖିବା ପର୍ଯ୍ୟନ୍ତ ଆମେ ଯାଇଛୁ, କିନ୍ତୁ ତାଙ୍କ ସହିତ ଡାଇରେକ୍ଟ ଯେମିତି ଭାଇଙ୍କ ସମ୍ପର୍କ ଥିଲା ସାଧନା, ଭାଇ 3 ବର୍ଷ ସାଧନା କଲେ ନା, ତାଙ୍କ ବୋଉ ରହିଲେ ଉତ୍ତର ସାଧିକା ହେଇକି, ତାପରେ ତାଙ୍କ ଶକ୍ତିରେ ଆସିଲା ନା। 3 ବର୍ଷ ଗୋଟେ ଏପଟେ ତାଙ୍କ ଘର, ସେପଟେ ଗୋଟେ ଡିହ ଥିଲା ତାଙ୍କର, ମଝିରେ ରାସ୍ତା, ସେ ଡିହରେ ଗୋଟେ ଚାଳି କରିକି ସେଇଠି ରହିକି ତାଙ୍କ ବୋଉ ତାଙ୍କୁ କରୁଥିଲେ। ଦୀକ୍ଷା ନେଲା ପରେ ସେ ମନ୍ତ୍ର ଯେଉଁ ଇଏଟା ତାକୁ ଧରିଦେଲେ, ଏତେ ଏତେ ଅନୁଷ୍ଠାନ ବଢ଼ିଗଲେ। କେମିତି ଏ ଅଚ୍ୟୁତ ତତ୍ତ୍ୱମୂର୍ତ୍ତି ଭଗବାନ ପ୍ରତିଯୁଗରେ ଗୁରୁମୂର୍ତ୍ତିରେ ଅର୍ଥାତ୍ ଭଗବାନଙ୍କର ସାକାର ବିଗ୍ରହ ରୂପରେ ସାକ୍ଷାତ ଅବତରିତ ହୋଇ ନିଜ ମୁଖରେ ଭଗବତ ତତ୍ତ୍ୱ, ଗୁରୁ ତତ୍ତ୍ୱ ସମ୍ପର୍କରେ ଭକ୍ତମାନଙ୍କୁ ଉପଦେଶ ପ୍ରଦାନ କରି ଆସୁଛନ୍ତି। ଯାହାଙ୍କର ତତ୍ତ୍ୱ ସେ ଯଦି ନିଜେ ପ୍ରକଟିତ ହୋଇ ନିଜ ତତ୍ତ୍ୱ ନିଜ ମୁଖରେ ପ୍ରକାଶ ନ କରନ୍ତି, ସେ ଜୀବର ସାଧ୍ୟ ନାହିଁ ଯେ ସେ ଠିକ୍ ସେଇ ତତ୍ତ୍ୱକୁ ଅନୁଭବ କରିପାରିବ। ତେଣୁ ଆଚାର୍ଯ୍ୟ ରୂପରେ ଆମ ନିକଟରେ ଆତ୍ମତତ୍ତ୍ୱ, ଭଗବତ ତତ୍ତ୍ୱ ପ୍ରକୃତିର ଉପଦେଶ ଦେଉଛନ୍ତି। ଯେ ଆମ ଅନ୍ତରରେ ରହି ଏସବୁ କାର୍ଯ୍ୟ ସୁସମ୍ପନ୍ନ କରୁଛନ୍ତି, ଏ ପରମାତ୍ମା ସ୍ୱରୂପ ଗୁରୁଦେବଙ୍କୁ ଆମେ କିଭଳି ଅନୁଭବ କରିବା, ଏକମାତ୍ର ଉପାୟ ହେଉଛି ଭକ୍ତି। ଅନ୍ୟାନ୍ୟ ଭକ୍ତିଯୋଗ ସହାୟତାରେ ଆମେ ତାଙ୍କର ପ୍ରଶଂସା ଆନୟନ କରିବା, ସେ ସୁପ୍ରସନ୍ନ ହୋଇ ଆମ ଭିତରେ ଭଗବାନ ଏବଂ ଶ୍ରୀଗୁରୁଙ୍କ ପ୍ରତି ଚିତ୍ତର ଯେଉଁ ଏକମୁଖୀ ଭାବ, ତାହାକୁ ଅନନ୍ୟ ଭକ୍ତି କୁହାଯାଏ। ନିଜେ କୁହନ୍ତି ବେଦାନ୍ତ ଗୋଟେ ଜାଗାରେ ଭଗବତ ପ୍ରାର୍ଥନା ତନ୍ତ୍ରରେ ଆଚାର ସମ୍ପନ୍ନ ନହେଲେ ତନ୍ତ୍ରରେ ଆପଣ ସିଦ୍ଧି ଲାଭ କରିପାରିବେ। ଜ୍ଞାନରେ ବିଚାର, ନେତି ନେତି ହେଇକି କିଛି ପାଖରେ ପହଞ୍ଚିବା। ଜ୍ଞାନରେ ବିଚାର, ତନ୍ତ୍ରରେ ଆଚାର, ଯୋଗରେ ସଂଯମ। ଯାହାର ଚିନ୍ତା ହଉନି ସେ କ'ଣ କରିବ? ପ୍ରାର୍ଥନା ତିନିଟା ଯାକ ହଉନି, କିନ୍ତୁ ପ୍ରାର୍ଥନା ମଧ୍ୟ ଏଟାକୁ ସାମବେଦରେ ପ୍ରାର୍ଥନା ବିଷୟରେ ଯୋଉଟା ଲେଖା ହେଇଛି, ସାମ କ୍ଷେତ୍ରରେ ବେଦ। ତାମସିକ ପ୍ରାର୍ଥନା, ନିଦ ହେଇକି ନିଦ ହଉନି, ବାଟରେ ଘାଟରେ ଶୋଇପଡ଼ୁଛି, ତାମସିକ। ରାଜସିକ ପ୍ରାର୍ଥନା, ଖାଇ ପିଇ ପ୍ରାପ୍ତି ହେଇଯିବ, ପ୍ରମୋସନ ହେଇଯିବ। ସାତ୍ୱିକ ପ୍ରାର୍ଥନା, ମୁଁ କେମିତି ସମାନରେ ଯୋଗ ଦେଇପାରିବି, ଏଗୁଡ଼ା ସାତ୍ୱିକ। ଗୁଣାତୀତ ପ୍ରାର୍ଥନା ହେଉଛି ଅନ୍ୟ ପାଇଁ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ସେ ନିଜ ପାଇଁ କିଛି କହୁନି, ଅନ୍ୟ ସମସ୍ତଙ୍କ ପାଇଁ।
ପ୍ରାର୍ଥନା ତ ମୋ ପାଇଁ ତ ରହୁଛି ତା ଭିତରେ।
ହଁ, ଏଇ ଜଗତ ପାଇଁ ପ୍ରାର୍ଥନା କରେ, ମଙ୍ଗଳ ପାଇଁ ପ୍ରାର୍ଥନା କରିବା, ପ୍ରାର୍ଥନା କରି ମାନେ ଆଉ ଦଉଛି।
ପ୍ରାର୍ଥନା ଗୋଟେ।
ପଦ୍ମଶାସନ।